ଭକ୍ତ ଓ ଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କର ହାତ, ଗୋଡ଼ ଓ କାନ ନାହିଁ। କେବଳ ଚକା ଚକା ଦୁଇଟି ବଡ଼ ବଡ଼ ଆଖି ଅଛି। ଗୋଟିଏ ଆଖି ସୂର୍ଯ୍ୟର କାର୍ଯ୍ୟ କରେ ଓ ଅନ୍ୟଟି ଚନ୍ଦ୍ରର କାର୍ଯ୍ୟ କରେ। ଏହାର ଅର୍ଥ ହେଲା, ଦିନରେ ହେଉ ବା ରାତିରେ ହେଉ, ଯିଏ ଯାହା କରେ ଜଗନ୍ନାଥ ସ୍ୱଚକ୍ଷୁରେ ସବୁ ଦେଖିଥାନ୍ତି। ସମସ୍ତଙ୍କୁ ଫାଙ୍କି ଦେଇ ହେବ, କିନ୍ତୁ ଜଗନ୍ନାଥଙ୍କୁ ଫାଙ୍କି ଦେବାର କାହାର ସାଧ୍ୟ ନାହିଁ। ସେ ରତ୍ନସିଂହାସନରେ ବସି ମଧ୍ୟ ସବୁ କାର୍ଯ୍ୟ କରିପାରନ୍ତି। ଏହାର ବହୁ ଦୃଷ୍ଟାନ୍ତ ରହିଅଛି। କାଞ୍ଚି ବିଜୟ ବେଳେ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ କଳା ଘୋଡ଼ା ଓ ଧଳା ଘୋଡ଼ାରେ ଚଢ଼ି ମାଣିକ ଗଉଡ଼ୁଣୀଠାରୁ ଦହି ଖାଇ ତାକୁ ତାଙ୍କ ହସ୍ତରେ ମୁଦି ଦେବାର କାହାଣୀ ସମସ୍ତଙ୍କୁ ଜଣା। ଜୟଦେବ ଗୀତ ଗୋବିନ୍ଦ ଲେଖୁ ଲେଖୁ ସନ୍ଦେହରେ ପଡ଼ି ଲେଖା ଛାଡ଼ି ଗାଧୋଇବାକୁ ଚାଲିଗଲେ। ପ୍ରଭୁ ଜଗନ୍ନାଥ ଏହି ଅବସରରେ ଆସି ପଦ୍ମାବତୀଙ୍କଠାରୁ ପୋଥି ନେଇ ନିଜ ହାତରେ ଲେଖିଦେଲେ, ଦେହି ପଦପଲ୍ଲବ ମୁଦାରମ୍। ଶ୍ରୀଜଗନ୍ନାଥ ଦାସ ପ୍ରତିଦିନ ଶ୍ରୀମନ୍ଦିରରେ ସଂସ୍କୃତ ଭାଗବତ ବୋଲି ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଭାଗବତ ଶୁଣାଉଥିଲେ। କେତେକ ପଣ୍ଡା ଗଜପତିଙ୍କ ନିକଟରେ ତାଙ୍କ ବିରୁଦ୍ଧରେ କହିଲେ। ରାଜା ଜଗନ୍ନାଥ ଦାସଙ୍କୁ ଡାକି ପଚାରିବାରୁ ଜଗନ୍ନାଥ ଦାସ କହିଲେ, ମୁଁ ତ ପୁରୁଷ ପାଖରେ ପୁରୁଷ, ନାରୀମାନଙ୍କ ପାଖରେ ନାରୀ। ଏଥିରେ ରାଜା ରାଗିଯାଇ ତାଙ୍କୁ ବନ୍ଦୀ ଘରେ ରଖିଲେ। ରାତିରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରୁ ସେ ନାରୀ ହୋଇଗଲେ। ରାଜା ସକାଳୁ ଦେଖିଲେ ଜଗନ୍ନାଥ ଦାସ ନାରୀ ହୋଇଯାଇଛନ୍ତି। ତେଣୁ ରାଜା ତାଙ୍କ ପାଦ ଧରି ଦୋଷ କ୍ଷମା ମାଗିଲେ। ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ଥିଲେ। ରଥଟଣା ଦିନ ସେ ବେଶ୍ୟା ଘରୁ ଆସି ରଥରେ ଚଢ଼ିବାକୁ ପଣ୍ଡାମାନେ ରାଗିଯାଇ ତାଙ୍କୁ ମାରି ତଡ଼ିଦେଲେ। ବଳରାମ ଦାସ ମନ ଦୁଃଖରେ ଫେରି ସମୁଦ୍ର ବାଲିରେ ରଥ ତିଆରି କରି ତାଙ୍କୁ କହିଲେ, ହେ ଜଗନ୍ନାଥ, ଯଦି ପ୍ରକୃତରେ ମୁଁ ତୋର ଭକ୍ତ ହୋଇଥିବି, ଯଦି ଦିନରାତି ତୋତେ ହିଁ ସ୍ମରଣ କରୁଥିବି, ତେବେ ବର୍ତ୍ତମାନ ତୁ ମୋର ବାଲି ରଥରେ ରହିବୁ, ତୋ ରଥ ଚାଲିବ ନାହିଁ। ପ୍ରକୃତରେ ତାହା ହିଁ ହେଲା। ସବୁ ଚେଷ୍ଟା କରାଗଲା, କିନ୍ତୁ ରଥ ଆଉ ଚାଲିଲା ନାହିଁ। ରାଜାଙ୍କୁ ସ୍ୱପ୍ନ ହେବାରୁ ରାଜା ବଳରାମ ଦାସଙ୍କୁ ସମ୍ମାନର ସହ ନେବାରୁ ରଥ ଚାଲିଲା। ଭକ୍ତ ଦୀନକୃଷ୍ଣ ଦାସଙ୍କ ରଚନାବଳୀ ସବୁ ଜାଗାରେ ଆଦର ଲାଭ କରିବାରୁ ରାଜା ଦିନେ ତାଙ୍କୁ ଡାକି କହିଲେ, ତୁମ୍ଭ ରଚନା ଗୀତଗୁଡ଼ିକ ମୋ ନାମରେ ଭଣିତା କର। ଦୀନକୃଷ୍ଣ ଏଥିରେ ରାଜି ନ ହେବାରୁ ରାଜା ତାଙ୍କୁ ବନ୍ଦୀ କରି ଅନ୍ଧାର ଘରେ ରଖିଲେ। ଦୀନକୃଷ୍ଣ ମନ ଦୁଃଖରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରୁ ରାଜା ଦୁଃସ୍ୱପ୍ନ ଦେଖି ତାଙ୍କୁ ବନ୍ଦୀରୁ ମୁକ୍ତ କଲେ ଓ କ୍ଷମା ପ୍ରାର୍ଥନା ମାଗିଲେ। ସେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ନିଜ ସ୍ୱରଚିତ ରଚନା ଗାଇଲେ। କୃପାସିନ୍ଧୁ ବଦନ କରି ଅବଲୋକନ କେଉଁ କରମ ହୀନଜନ କାକୁ। କୃପାସିନ୍ଧୁ ବଦନ କରି ଅବଲୋକନ କେଉଁ କରମ ହୀନଜନ କାକୁସ୍ଥତର ହୋଇ କରଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାବାହୁ। ଏହି ଗୀତଟି ସରିବା ବେଳକୁ ତାଙ୍କର କୁଷ୍ଠରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ଭକ୍ତ ସାଲବେଗ ଆବେଗ କଣ୍ଠରେ ଡାକିଲା, ପ୍ରଭୁ, ମୁଁ ଯିବା ପର୍ଯ୍ୟନ୍ତ ତୁମ୍ଭେ ଥିବ। ସାଲବେଗର ଯିବା ଭାବକୁ ପ୍ରଭୁ ଜଗନ୍ନାଥ ଜାଣିପାରିବାରୁ ରଥ ଅଟକି ରହିଲା। ସାଲବେଗ ଆସି ପହଞ୍ଚିବା ପରେ ରଥ ଚାଲିଲା। ଦାସିଆ ବାଉରୀର ନଡ଼ିଆ ପ୍ରଭୁ ହାତ ବଢ଼ାଇ ଗରୁଡ଼ ସ୍ତମ୍ଭ ପାଖରୁ ନେବା ଦ୍ୱାରା ପ୍ରଭୁଙ୍କର ମହାନତା ସାରା ଭାରତବର୍ଷର ଭକ୍ତମାନଙ୍କ ମନରେ ଭକ୍ତିଭାବ ଦୃଢ଼ କରିପାରିଥିଲା। ରଘୁ ଅରକ୍ଷିତ ବିଷ ଭରା ଖାଦ୍ୟକୁ ପ୍ରଭୁଙ୍କୁ ସମର୍ପଣ କରି ନିଜେ ଖାଇବା ପରେ ତାର କିଛି ନ ହେବା ଦୃଷ୍ଟାନ୍ତ ମଧ୍ୟ ରହିଅଛି। ଭକ୍ତ ଗୀତା ପଣ୍ଡା ଅନାହାରରେ ଦିନ ବିତାଉଥିଲେ। ଦିନେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗିଯାଇ ତାଙ୍କର ଲେଖା ପୋଥିକୁ ଲେଖନୀ ମୁନରେ କାଟିଦେଲେ। ଗୀତା ପଣ୍ଡା କାନ୍ଦି କାନ୍ଦି ନ ଖାଇ ଶୋଇ ରହିଲେ। ପ୍ରଭୁ ଭକ୍ତର ମନ କଥା ଜାଣିପାରି ନିଜେ ଆସି ତାଙ୍କ ସ୍ତ୍ରୀଙ୍କୁ ଭୋଜନ ସାମଗ୍ରୀ ଦେଇ କହିଲେ, ମୋ ଜିଭ କଟି ଯାଇଥିବାରୁ ମୁଁ ବହୁତ କଷ୍ଟ ପାଉଛି। ଏହା କହି ଚାଲିଗଲେ। ଏହାର ମର୍ମ ଗୀତା ପଣ୍ଡା ଜାଣିପାରିଲେ ଓ ସ୍ତ୍ରୀକୁ କହିବାରୁ ସ୍ତ୍ରୀ ତାଙ୍କ ଗୋଡ଼ ଧରି ଦୋଷ କ୍ଷମା ମାଗିଲେ। ଯିଏ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର କରିନିଏ, ପ୍ରଭୁ ତାର ଦୁଃଖ ସୁଖର ବନ୍ଧୁ ହୋଇଯାଆନ୍ତି। ପ୍ରଭୁଙ୍କୁ ଯିଏ ନିଜ ହୃଦୟରେ ବାନ୍ଧି ରଖେ, ପ୍ରଭୁ ସବୁଦିନ ପାଇଁ ତାର ଅଧୀନ ହୋଇଯାଆନ୍ତି ଏବଂ ପ୍ରଭୁ ଜଗନ୍ନାଥ ଯାହାକୁ କୃପା କରନ୍ତି, ତାର ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଯାଏ। ସେ ମନୁଷ୍ୟ ଜନ୍ମକୁ ସଫଳ କରେ। ଶାସ୍ତ୍ରରେ ପ୍ରମାଣ ଅଛି, ଶ୍ରୀକ୍ଷେତ୍ରର 7 କୋଶ ବ୍ୟାପ୍ତ ଅଞ୍ଚଳରେ ଯାହାର ମୃତ୍ୟୁ ହୁଏ, ସେ ଯମପୁରକୁ ନ ଯାଇ ବୈକୁଣ୍ଠପୁରକୁ ଗମନ କରେ। ଏହି ବିଶ୍ୱାସ ନେଇ ବହୁ ଲୋକ ମୃତ ଶରୀରକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରାନ୍ତି। ଏହା ହିଁ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ଏହି କ୍ଷେତ୍ରର ଧୂଳି କଣାରେ ବି ପବିତ୍ରତା ଭରି ରହିଛି। ଏହି କ୍ଷେତ୍ରରେ ଥିବା ସମସ୍ତ ବୃକ୍ଷ ଲତା ପୂର୍ବ ଯୁଗରେ ସାଧୁ ସନ୍ଥ ଯୋଗୀ ଋଷି ରୂପେ ଖ୍ୟାତି ଅର୍ଜନ କରିଥିଲେ। ଏ କଳିଯୁଗରେ ସେମାନେ ବୃକ୍ଷ ରୂପରେ ଭକ୍ତମାନଙ୍କର ସଂସ୍ପର୍ଶରେ ଆସି ନିଜ ଜୀବନକୁ ଧନ୍ୟ କରୁଛନ୍ତି। ଆଉ ଯେଉଁମାନେ ଜଗନ୍ନାଥଙ୍କର ଆଶ୍ରିତ ହୋଇ ଜୀବନ ବିତାଉଛନ୍ତି, ସେମାନଙ୍କ କଥା କ'ଣ କହିବା? ବହୁ ଜନ୍ମର ପୁଣ୍ୟ ଫଳରୁ ମନୁଷ୍ୟ ଶ୍ରୀ ଜଗନ୍ନାଥଙ୍କ ଦେଶରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କ ଦର୍ଶନ କରିନାହାନ୍ତି ଯେଉଁମାନେ, ସେମାନେ ଏବେ ମଧ୍ୟ ପାପ ବା ଅଭିଶାପ ମୁକ୍ତ ହୋଇନାହାନ୍ତି। ଯେଉଁମାନେ ଜଗନ୍ନାଥଙ୍କ ଦେଶରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି ନାହିଁ, ସେମାନେ ଜଗନ୍ନାଥଙ୍କୁ ଜାଣିପାରି ନାହାନ୍ତି। ଏହା ହିଁ ତାଙ୍କର ଦୁର୍ଭାଗ୍ୟ।